ଭୁବନେଶ୍ୱରର ଏମ୍ସ ହସ୍ପିଟାଲରୁ ମୃତ ଶରୀରକୁ ନେଇକି ଏବେ ଘରେ ପହଞ୍ଚିଲେ ତାଙ୍କର ପରିବାର ଲୋକମାନେ। ଅଭିଜିତ ଦାଦାଙ୍କ ମୃତ ଶରୀରକୁ ଆଣି ଘରେ ପହଞ୍ଚାଇଛନ୍ତି। ଆଉ ଏବେ ଘରେ ଏବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ଜମିଛି, କାହିଁକିନା ଅଭିଜିତ ଦାଦା ଜଣେ ସାଧାରଣ ଲୋକ ନୁହଁ, ସେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଥିବା ଗୋଟେ ଏମିତି ଜଣେ ଗୀତିକାରକ, ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କୁ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ତାଙ୍କର ସୁନ୍ଦର କଣ୍ଠରୁ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣିଥିବେ। କିନ୍ତୁ ଆଜି ଯେତେବେଳେ ତାଙ୍କର ଶେଷ ସମୟରେ ଅଭିଜିତ ଦାଦାଙ୍କୁ ଟିକେ ଆଖି ପୂରେଇ ଦେଖିନେବା ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ସବୁ ଷ୍ଟାର କଳାକାରମାନେ ତାଙ୍କୁ ଧାଇଁ ଆସିଛନ୍ତି। ଆଉ ଏହା ସହିତ ସଙ୍ଗୀତ ପ୍ରେମୀମାନେ, ସଙ୍ଗୀତକୁ ଭଲ ପାଉଥିବା, ଅଭିଜିତ ଦାଦାଙ୍କୁ ଭଲ ପାଉଥିବା ସବୁ ପ୍ରେମୀମାନେ ତାଙ୍କୁ ଟିକେ ଶେଷ ଥର ପାଇଁ ଆଖି ପୂରେଇ ଦେଖିନେବା ପାଇଁ ପଳେଇ ଆସିଛନ୍ତି ଅଭିଜିତ ଦାଦାଙ୍କ ବାସଭବନ କଟକକୁ। ତ ବର୍ତ୍ତମାନ ସମୟରେ ଅଭିଜିତ ଦାଦାଙ୍କ ପୁଅ ଏବେ ଭୋ ଭୋ ହୋଇ କାନ୍ଦିବା ସହିତ ତାଙ୍କ ସ୍ତ୍ରୀ ମଧ୍ୟ ମୁଣ୍ଡ ବାଡ଼ାଇ କାନ୍ଦୁଛନ୍ତି। ଏମିତି ଅକାଳ ବିୟୋଗରେ ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯିବେ କେହି ବି କେବେ ବି ଭାବିନଥିଲେ, କାହିଁକିନା ଗତ ଦିନମାନଙ୍କରେ ତାଙ୍କର ତ ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରାଯାଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଥିଲେ। ଆଉ ଏହାପରେ ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେଇଥିଲେ, ସେ ଘରକୁ ଚାଲି ଯାଇଥିଲେ। ଘରେ ଯିବା ପରେ ହସ ଖୁସିରେ ଘର ସଂସାର କରୁଥିଲେ, କିନ୍ତୁ ହଠାତ୍ ଗତକାଲି ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ବିଗିଡ଼ି ଯିବାରୁ ସେ ବର୍ତ୍ତମାନ ସମୟରେ ତାଙ୍କୁ ଏମ୍ସ ହସ୍ପିଟାଲରେ ଆଡ଼ମିସନ୍ କରାଗଲା। ଏମ୍ସ ହସ୍ପିଟାଲର 2-4 ଘଣ୍ଟା ପରେ ଆଜି ସକାଳୁ ଏମ୍ସ ହସ୍ପିଟାଲର ଡକ୍ଟରମାନେ ତାଙ୍କୁ ମୃତ ଘୋଷଣା କଲେ। ଆଉ ଏହାପରେ ସେଇ ହସ୍ପିଟାଲରେ କାନ୍ଦି ମୁଣ୍ଡ ବାଡ଼ାଇ କାନ୍ଦୁଛନ୍ତି ଅଭିଜିତ ଦାଦାଙ୍କ ପରିବାର ଲୋକ, ଆଉ ସାରା ଓଡ଼ିଶାବାସୀ କାନ୍ଦୁଛନ୍ତି, କାହିଁକିନା ମାତ୍ର 2 ମାସ ହୋଇନି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଉ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିକି ପହଞ୍ଚୁଛି। ସତେ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ଦୁଃଖର ଲହରୀ ମାଡ଼ି ଆସିଛି, ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି, ସମସ୍ତେ କାନ୍ଦୁଛନ୍ତି। ଏବେ ଅଭିଜିତ ଦାଦାଙ୍କୁ ସମସ୍ତେ ମିସ୍ କରୁଛନ୍ତି, ଆଉ ସମସ୍ତେ ଅଭିଜିତ ଦାଦାଙ୍କ ଗୀତକୁ ଆଉ ଅଭିଜିତ ଦାଦାଙ୍କ ମୁହଁକୁ ସମସ୍ତେ ବହୁତ ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଅଭିଜିତ ଦାଦା ଏବେ ଅଫେରା ରାଇଜକୁ ଫେରି ଯାଇଛନ୍ତି, ସେ ଆଉ କେବେ ବି ଫେରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଖାଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।